ସୀତାରମଣଙ୍କ ଡିଜିଟାଲ ବଜେଟ୍, କରୋନା ପ୍ରଭାବିତ ଅର୍ଥନୀତି ସଜାଡ଼ିବାକୁ ପଦକ୍ଷେପ। 137% ବଢ଼ିଲା ସ୍ୱାସ୍ଥ୍ୟ ବଜେଟ୍, କେବଳ 64,180 କୋଟିର ନୂଆ ଯୋଜନା। ପ୍ରତି ଜିଲ୍ଲାରେ ହେବ ସମନ୍ୱିତ ପରୀକ୍ଷାଗାର। ବଜେଟ୍ ଉପସ୍ଥାପନ ବେଳେ ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା, ପୁରୁଣା ଓ ଅଯୋଗ୍ୟ ଗାଡ଼ିକୁ ରାସ୍ତାରୁ ହଟାଇବା ପାଇଁ ଆରମ୍ଭ ହେବ ସ୍କ୍ରାପିଂ ପଲିସି। ପ୍ରାଇଭେଟ୍ ଗାଡ଼ି 20 ବର୍ଷ ଏବଂ କମର୍ସିଆଲ ଗାଡ଼ି 15 ବର୍ଷ ଗଡ଼ିବା ପରେ ହେବ ଅନଫିଟ୍। ସୀତାରମଣଙ୍କ ବଜେଟ୍ରେ ବରିଷ୍ଠ ନାଗରିକଙ୍କୁ ଟିକସ ରିହାତି, 75 ବର୍ଷରୁ ଅଧିକଙ୍କୁ ଆୟକର ରିଟର୍ଣ୍ଣ ଛାଡ଼, ବୀମା କ୍ଷେତ୍ରରେ 74% ଏଫ୍ଡିଆଇ ଘୋଷଣା। ଏଲ୍ଆଇସିରେ ପୁଞ୍ଜିନିବେଶ ପାଇଁ ଆସିବ ଆଇପିଓ। ଚାଷୀଙ୍କ ପାଇଁ କେନ୍ଦ୍ର ବଜେଟ୍ରେ ବ୍ୟାପକ ବ୍ୟବସ୍ଥା, କୃଷକଙ୍କ ଆୟ ଦେଢ଼ ଗୁଣା ବୃଦ୍ଧି କରିବାକୁ ଲକ୍ଷ୍ୟ। କୃଷି ଋଣର ପରିମାଣ 16.5 ଲକ୍ଷ କୋଟିକୁ ବୃଦ୍ଧି। ଦେଶର ପାଞ୍ଚଟି ସ୍ଥାନ ମଧ୍ୟରୁ ପାରାଦୀପରେ ହେବ ମେଗା ଫିସରୀ ହବ୍। ଏଣିକି ସୋଲାର ସାମଗ୍ରୀ, mobile phone, charger, AC, fridge ଆଉ ମଦ ହେବ ମହଙ୍ଗା। ଶସ୍ତା ହେବ ଲୁହା, ଷ୍ଟିଲ୍, ବୀମା, ଜୋତା, ସୁନା ଓ ରୂପା। ଆୟକର ଟିକସ ସ୍ଲାବରେ ହେଲା ନାହିଁ କୌଣସି ପରିବର୍ତ୍ତନ। ଆସନ୍ତା 18ରୁ ବିଧାନସଭାର ବଜେଟ୍ ଅଧିବେଶନ। ଫେବୃଆରୀ 18ରୁ 27, ମାର୍ଚ୍ଚ 12ରୁ ଏପ୍ରିଲ 9, ଦୁଇଟି ପର୍ଯ୍ୟାୟରେ ଚାଲିବ ଅଧିବେଶନ। ଫେବୃଆରୀ 22ରେ ଆଗତ ହେବ ରାଜ୍ୟ ବଜେଟ୍। ବଢ଼ି ଚାଲିଛି ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ସସ୍ପେନ୍ସ। ବୟଫ୍ରେଣ୍ଡ ରାକେଶ ସ୍ୱାଇଁଙ୍କୁ ଆସନ୍ତାକାଲି ପୂର୍ବାହ୍ନରୁ ତିନିଦିନିଆ ରିମାଣ୍ଡରେ ନେବ କୁଆଖିଆ ପୁଲିସ। ଝିଅର ମୃତ୍ୟୁ ପରେ ଛଦ୍ମନାଁରେ ବାପାଙ୍କ ସହ ଚାଟିଂ କରିଥିଲା ଅଭିଯୁକ୍ତ। ଏବଂ କଟକ ସନ୍ ହସ୍ପିଟାଲରେ ଅଗ୍ନିକାଣ୍ଡ। ଉପର ମହଲାରୁ ନିଆଁ ଲାଗିବା ପରେ ଆୟତ୍ତ କଲେ 7 ଅଗ୍ନିଶମ ଗାଡ଼ି। ଗୁରୁତର ରୋଗୀଙ୍କୁ ଏସ୍ସିବି ସ୍ଥାନାନ୍ତର। ବିନା ଫାୟାର ଲାଇସେନ୍ସରେ ଚାଲିଥିଲା ଘରୋଇ ଡାକ୍ତରଖାନା।